ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. କେନ୍ଦ୍ରରେ କେଉଁ ଦଳ ବହୁମତ ପାଇ ସରକାର ଗଢ଼ିବ ଓ ରାଜ୍ୟରେ କେଉଁ ଦଳ ବହୁମତ ପାଇ ସରକାର ଗଢ଼ିବ, ଏହାର ବୁଥ୍ ଫେରନ୍ତା ମତ ମାନେ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କେଉଁ ଦଳ ବାଜିମାତ କରିବ, ଏହାକୁ ନେଇ ଦୁଇଟି ଗଣମାଧ୍ୟମ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଦୈନିକ ଖବରକାଗଜ ସମ୍ବାଦର ରିପୋର୍ଟ ଅନୁସାରେ ନବରଙ୍ଗପୁର ଲୋକସଭା ଆସନ ଏଥର କଂଗ୍ରେସ ଜିତିପାରେ। ଆଉ ଏହାର ଅଧୀନରେ ଆସୁଥିବା ତିନୋଟି ବିଧାନସଭା ଆସନ ଯଥା ନବରଙ୍ଗପୁର, ଉମରକୋଟ ଓ ମାଲକାନଗିରି ବିଜେପି ପକ୍ଷରେ ଯାଇପାରେ। ସେହିପରି ଡାବୁଗାଁ ଓ ଚିତ୍ରକୋଣ୍ଡା ଆସନ କଂଗ୍ରେସ ସପକ୍ଷରେ ଯାଇପାରେ। ବଳକା ଦୁଇଟି ଆସନ ଝରିଗାଁ ଓ କୋଟପାଡ଼ରେ ବିଜେଡି ଏଥର ଜିତିପାରେ ବୋଲି ଦର୍ଶାଯାଇଛି। ସେହିପରି କୋରାପୁଟ ଆସନରେ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବାରୁ ଲୋକସଭା ଆସନକୁ ନେଇ ସ୍ପଷ୍ଟ ଚିତ୍ର ଆସିପାରିନାହିଁ। କିନ୍ତୁ ଏହି ଲୋକସଭା ଅଧୀନରେ ଆସୁଥିବା ସାତଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏକମାତ୍ର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଯାହାକି ବିଜେପି ଖାତାକୁ ଯାଇପାରେ। ସେହିପରି ରାୟଗଡ଼ା ଆସନ ସ୍ୱାଧୀନ ପ୍ରାର୍ଥୀ ଜିତିପାରନ୍ତି ବୋଲି ଦର୍ଶାଯାଇଛି। ଜୟପୁର ଆସନରେ ଚିତ୍ର ଅସ୍ପଷ୍ଟ ଥିବାବେଳେ ଲକ୍ଷ୍ମୀପୁର, ଗୁଣପୁର ଓ ବିଷମକଟକ ଆସନ ବିଜେଡି ଖାତାକୁ ଯାଇପାରେ ବୋଲି ଦର୍ଶାଯାଇଛି। ସେପଟେ କିନ୍ତୁ ଦୈନିକ ଖବରକାଗଜ ପ୍ରଗତିବାଦୀର ରିପୋର୍ଟ ଅନୁସାରେ ଏଥର ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଏହି ରିପୋର୍ଟ ଅନୁସାରେ ନବରଙ୍ଗପୁର ଆସନ କଂଗ୍ରେସ ଜିତୁଥିବା ବେଳେ କୋରାପୁଟ ଆସନ ବିଜେପି ପକ୍ଷରେ ଯିବ। ନବରଙ୍ଗପୁର ଆସନ ଅଧୀନରେ ଆସୁଥିବା ସାତଟି ବିଧାନସଭା ଆସନ ମଧ୍ୟରୁ ଉମରକୋଟରେ ବିଜେପି ଜିତୁଥିବା ବେଳେ ନବରଙ୍ଗପୁର ଓ କୋଟପାଡ଼ ଆସନରେ କଂଗ୍ରେସ ଓ ବଳକା ଚାରିଟି ଆସନରେ ବିଜେଡି ଜିତିବ ବୋଲି ଦର୍ଶାଯାଇଛି। ସେହିପରି କୋରାପୁଟ ଲୋକସଭା ଆସନ ମଧ୍ୟରୁ ପଟ୍ଟାଙ୍ଗୀ, ଜୟପୁର ଓ ଗୁଣପୁର ଆସନ କଂଗ୍ରେସ ଖାତାକୁ ଯାଉଥିବା ବେଳେ ବଳକା ଚାରୋଟି ଆସନ ବିଜେଡି ଜିତିବ ବୋଲି ଦର୍ଶାଯାଇଛି। ମାନେ କୋରାପୁଟ ଲୋକସଭା ଆସନରେ ବିଜେପି ଜିତୁଥିଲେ ମଧ୍ୟ କିନ୍ତୁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏରେ ବି ବିଜେପି ଖାତା ଖୋଲିପାରିବନି।